କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଅଭିଜିତ ଆୟାର। ଦୁଇଦିନିଆ ରିମାଣ୍ଡ ପରେ ତାଙ୍କୁ ଆଜି ହାଜର କରାଯାଇଛି। ପୁଣି ଥରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏଥିସହ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଭିଜିତଙ୍କୁ ହାଜର କରିବାକୁ କୋଣାର୍କ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ପୋଲିସ ତାଙ୍କୁ ଝାରପଡ଼ା ଜେଲ୍କୁ ଆଣିବ ବୋଲି ସୂଚନା ମିଳିଛି। ଆଜି କଡ଼ା ସୁରକ୍ଷା ଭିତରେ ଆୟାରକୁ କୋଣାର୍କ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଅଭିଜିତ ଆୟାର କୋଣାର୍କ ସମ୍ପର୍କରେ ଦେଇଥିବା ଅରୁଚିକର ମନ୍ତବ୍ୟ ଓ ବିବାଦୀୟ ଭିଡିଓକୁ ନେଇ ପୋଲିସ ତାଙ୍କୁ ରିମାଣ୍ଡ ସମୟରେ ପଚରାଉଚରା କରିଛି। ତେବେ ପୋଲିସକୁ ବିବାଦୀୟ ମନ୍ତବ୍ୟ ନେଇ ଅଭିଜିତ କୌଣସି ମନ୍ତବ୍ୟ ଦେଇନଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଆଜି ଯେଉଁ ରିମାଣ୍ଡରେ କୋଣାର୍କ ପୋଲିସ ନେଇଥିଲା, ତାଙ୍କୁ 2 ଦିନ ରିମାଣ୍ଡରେ ନେଇଥିଲା। ଆଜି ଗୋଟାଏ ସମୟରେ ଆଣି ତାଙ୍କୁ ହାଜର କରିଛନ୍ତି ଏବଂ ମାନ୍ୟବର କୋର୍ଟ ତାଙ୍କର ଅର୍ଡ଼ର କରିଛନ୍ତି। ବର୍ତ୍ତମାନ ଯେଉଁ ପ୍ରଡକ୍ସନ୍ ୱାରେଣ୍ଟ ତାଙ୍କର ଥିଲା, ଆଣିଥିଲେ ଏସ୍ଡିଜେଏମ୍ ଭୁବନେଶ୍ୱରକୁ ଏବଂ ଏସ୍ଡିଜେଏମ୍ ଭୁବନେଶ୍ୱରଙ୍କୁ ବର୍ତ୍ତମାନ ଅର୍ଡ଼ର ହେଇଛି ଏବଂ ମୁଦଲାକୁ ସେମାନେ ନେଇ ଏସ୍ଡିଜେଏମ୍ ଭୁବନେଶ୍ୱରରେ ଆଜି ହାଜର କରିବେ।
ନା, ପୋଲିସ ରିମାଣ୍ଡ ନେଇଥିଲା 2 ଦିନ ପାଇଁ। ତାକୁ ନେଇକରି ଇଣ୍ଟ୍ରୋଗେସନ୍ କରିକି ତାର ଯାହା ଭାଇଟାଲ ଏଭିଡେନ୍ସ କଲେକ୍ସନ୍ କରିବା କଥା ସେ ତାର କଲାକରି ଆଜି ଡ୍ୟୁ ଡେଟ୍ ଥିଲା ପ୍ରଡ୍ୟୁସ୍ କରିବା ପାଇଁ, ଆଜି ପ୍ରଡ୍ୟୁସ୍ କରାହେଇଛି କୋର୍ଟରେ। ପ୍ରଡ୍ୟୁସ୍ କରାହେଇଛି ସେ ମାଜିଷ୍ଟ୍ରେଟଙ୍କ କୋର୍ଟରେ। ମାଜିଷ୍ଟ୍ରେଟ୍ ଅର୍ଡ଼ର ଅନୁସାରେ କାମ ହେବ।